କରୋନା ମହାମାରୀ ଗୋଟେ ପଟେ ଉଗ୍ରରୂପ ଧାରଣ କରି ମଣିଷ ଜାତିର ମୁଣ୍ଡ ଗଳାଉଥିବା ବେଳେ ଆଉ ଗୋଟେ ପଟେ ଏବେ ପ୍ରାୟ ଚାରି ଗୋଟି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଥିବା ବ୍ୟାସନଗର ପୌରାଞ୍ଚଳ ସ୍ଥିତ ଏକମାତ୍ର ଜଣାଶୁଣା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କାଳବୈଶାଖୀର ସାମାନ୍ୟ ବର୍ଷା କୃତ୍ରିମ ପୋଖରୀ ସୃଷ୍ଟି କରୁଛି। ଏହାର ଅବ୍ୟବସ୍ଥାକୁ ଦେଖି ଏଠାରେ ରହି ଚିକିତ୍ସା ହେଉଥିବା ବିଭିନ୍ନ ଧରଣର ରୋଗୀ ଏବଂ ସେମାନଙ୍କ ପରିଜନମାନେ ଓ ବିଭିନ୍ନ ମହଲ ପକ୍ଷରୁ ଏଠାକାର ଅବ୍ୟବସ୍ଥା ନେଇ ହାହାକାରର ସ୍ବର ଗୁଞ୍ଜରଣ ସୃଷ୍ଟି କରୁଛି। ତେଣୁ ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।